୩ ଜଣ ଯୁବକ ତାଙ୍କର ସାହସିକତା ପ୍ରଦାନ କରି ନଦୀରେ ବୁଡ଼ି ଯାଇଥିବା ଗୋଟେ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି, ଯାହାକି ତାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଛି ଏଭଳି ଏକ ଘଟଣା। ନଦୀକୁ ଡେଇଁ ପଡ଼ିଥିଲେ ସେଇ ଯେଉଁ ଯୁବତୀ ଜଣକ ଏବଂ ତାକୁ ଉଦ୍ଧାର କଲେ ୩ ଜଣ ଯୁବକ। କେନ୍ଦ୍ରାପଡ଼ା ସହର ଉପକଣ୍ଠ କଳପଡ଼ା ସେତୁ ଉପରୁ ଲୁଣା ନଦୀକୁ ଜଣେ ଯୁବତୀ ସେ ନଦୀକୁ ଡେଇଁ ପଡ଼ିଛନ୍ତି ଏବଂ ଦୀର୍ଘ ୪ କିଲୋମିଟର ଭାସିଯିବା ପରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ମୁତାବକ ମାର୍ଶାଘାଇ ବ୍ଲକ ଅଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତ ବଉଳାଙ୍ଗ ଗ୍ରାମର ଜଣେ ଯୁବତୀ ସକାଳ ପ୍ରାୟ 9:30 ସମୟରେ ଜଣେ ଯୁବକଙ୍କୁ ଲିଫ୍ଟ ମାଗି ସେ ବାଇକ୍ରେ କଳପଡ଼ା ସେତୁ ପର୍ଯ୍ୟନ୍ତ ଆସିଥିଲେ ଏବଂ ଯୁବତୀ ସେ ବାଇକ୍ରୁ ଓହ୍ଲାଇବା ପରେ ସେ ସେତୁରେ କିଛି ସମୟ ପାଇଁ ବୁଲାବୁଲି କରିଥିଲେ। ସେଠାରେ କିଛି ଲୋକ ପୂର୍ବରୁ ଠିଆ ହୋଇଥିବା ବେଳେ ସେ ଭରା ଲୁଣା ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ଏବେ ନଦୀରେ ଯେଉଁ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ପ୍ରଖର ସ୍ରୋତରେ ଯୁବତୀ ଜଣକ ଭାସି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ହୋ ହଲ୍ଲା କରିଥିଲେ। ଏହି ସମୟରେ ସେତୁ ଉପରେ ବୁଲାବୁଲି କରୁଥିବା କିଛି ଯୁବକଙ୍କ ମଧ୍ୟରୁ ସ୍ଥାନୀୟ ବାହାକଣ୍ଡିଆ ଗ୍ରାମର ଅମରଜିତ ବାରିକ ସେ ଯୁବତୀଙ୍କର ପଛେ ନଦୀକୁ ଡେଇଁ ପଡ଼ି ସେ ୪ କିଲୋମିଟର ପରେ ତାଙ୍କୁ ଉଦ୍ଧାର କରିଥିଲେ। ନଦୀରେ ସେ ଯେଉଁ ସ୍ରୋତରେ ସେ ମଧ୍ୟ ୪ କିଲୋମିଟର ପର୍ଯ୍ୟନ୍ତ ପହଁରି ପହଁରି ଯାଇଥିଲେ ଏବଂ ୪ କିଲୋମିଟର ପରେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ସେ ନଦୀରେ ଭାସି ଭାସି ଯାଉଥିବା ବେଳେ ଏଇ ଅମରଜିତ ସେ ତାଙ୍କୁ ଅମରଜିତକୁ ସେ ବଛରାଇ ଗ୍ରାମର ଯୁବକ ଭାଗୀରଥୀ ପ୍ରଧାନ ଏବଂ ଅନ୍ୟ ଜଣେ ଯୁବକ ମଧ୍ୟ ସହାୟତା କରିଥିଲେ ଏବଂ ମଟର ଟ୍ୟୁବ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଯୁବତୀ ଜଣକ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ନଦୀକୁ ଡେଇଁବା କାରଣ ଅସ୍ପଷ୍ଟ ରହିଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ଠାରୁ ଯାହା ସୂଚନା ମିଳିଛି, ସମ୍ପୃକ୍ତ ଏଇ ଯେଉଁ ଯୁବତୀଙ୍କର ବାପା ସେ ବିଲକୁ ଯିବା ସମୟରେ ଯୁବତୀଙ୍କ ସହ ତାଙ୍କର ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା। ପରେ ଯୁବତୀ ତାଙ୍କର ଘରେ ଶୋଇଥିବା ବେଳେ କୌଣସି କାମ ଥିବା କହି ସେ ଘରୁ ପଳାଇ ଆସିଥିଲେ ଏବଂ ବାଇକ୍ରେ ଯାଉଥିବା ଜଣେ ଯୁବକଙ୍କ ସହ ସେ ଲିଫ୍ଟ ମାଗି କଳପଡ଼ା ସେତୁ ଯାଏ ସେ ଆସିଥିଲେ ଏବଂ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଛି। କିନ୍ତୁ ଏଇ ଯେଉଁ ସାହସିକତା ପ୍ରଦାନ କରି ଉଦ୍ଧାର କରିଥିବା ଏଇ ଯେଉଁ ଯୁବକମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବାର ଆବଶ୍ୟକତା ରହିଛି, ସାହସିକତା ପୁରସ୍କାର। କାରଣ ସେ ୪ କିଲୋମିଟର ଭାସି ଯାଇଥିଲେ। ୪ କିଲୋମିଟର ଇଏ ୩ ଜଣ ଯାକ, ଜଣେ କିନ୍ତୁ ମୁଖ୍ୟ ଯେ ଉଦ୍ଧାର କରିଥିଲେ ସେଇ ଯୁବକ ଜଣକ, ସେ ୪ କିଲୋମିଟର ପର୍ଯ୍ୟନ୍ତ ସେ ଯାଇ ତାକୁ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ୨ ଜଣ ତାଙ୍କୁ ମାନେ ସାହାଯ୍ୟ କରିଥିଲେ। ତେଣୁ ଏଇ ଯେଉଁ ଉଦ୍ଧାରକାରୀ ଯୁବକଙ୍କୁ ତାଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ତାପରେ ଏଇ ଯେଉଁ ଚିକିତ୍ସା ହେଉଛନ୍ତି ଗୁରୁତର ଅବସ୍ଥାରେ ଯେଉଁ ଯୁବତୀ ଜଣକ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ, କେନ୍ଦ୍ରାପଡ଼ା ଡାକ୍ତରଖାନାରେ, କିନ୍ତୁ ସେ ଯେତେବେଳେ ଆରୋଗ୍ୟ ହେଲା ପରେ, ସୁସ୍ଥ ହେଲା ପରେ, ତାପରେ ସେ ସବୁ କଥା ତାଙ୍କଠାରୁ ମଧ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି।